ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ଲାଇଫଷ୍ଟାଇଲରେ। ଆଜି ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ତ ସେ ରେସିପିଟି ହେଉଛି କଲରା ତରକାରୀ। ତ ମୁଁ ଏଠି କଲରାକୁ ଦେଖନ୍ତୁ ପୁରା କାଟି ଦେଇଛି ଲମ୍ବା ଲମ୍ବା ସାଇଜ୍ କରିକି, ଆଉ ତାକୁ ଭଲସେ ପୁରା ପାଣି ବାହାର କରିଦେଇଛି। ଆଉ ଏଥିରେ ମୁଁ ଲୁଣ ଆଉ କିଛି ଲେମ୍ବୁ ତା ଦେହରେ ଗୋଳେଇ ଦେଉଛି, କାରଣ ଲୁଣ ଲେମ୍ବୁ ତାକୁ ଗୋଳେଇ ଦେଲେ ତା'ର ଆଉ ଯେତିକ ପାଣି ଅଛି ସବୁ ବାହାରିଯିବ। ମୁଁ ତାକୁ ଏବେ ଗୋଳେଇ ସାରିଲା ପରେ ତାକୁ ଏବେ ଅଧଘଣ୍ଟା ଟୋଟାଲି ଛାଡ଼ିଦେବି ଘୋଡ଼େଇକିରି, ଯାହାଫଳରେ କି ତା ଦେହରୁ ସବୁତକ ପାଣି ବାହାରିଯିବ। ଏବେ ଦେଖନ୍ତୁ, ମୋର ଏଠି ଅଧଘଣ୍ଟା ହେଇଯାଇଛି, ଆଉ ଏଠି ଦେଖନ୍ତୁ ମୋର କେତେ ସବୁ ପାଣି ବାହାରି ଯାଇଛି ସେ କଲରାରୁ। ତ ଲୁଣ ଯେହେତୁ ପକାଇ ଦେଇଥିଲି, ତା ଦେହରୁ ସବୁତକ ପାଣି ବାହାରି ଯାଇଛି। ଆଉ ଏବେ ମୁଁ ଏଠି ତେଲ ପକାଇ ଦେଇଛି, କଢ଼େଇ ବି ଗରମ ହେଇଯାଇଛି। ତେଲ ପକାଇ ଦେଇକି ତାକୁ ଯେଉଁ ରଖିଥିଲି କଲରାକୁ, ସେ କଲରା ଗୁଡ଼ା ସବୁ ପକାଇ ଦେଉଛି। ତାକୁ ଟିକେ ଭଲସେ ଭାଜି ଦେଉଛି। କ୍ୟାମେରାଟା ଫ୍ରଣ୍ଟ ଉପରେ ଅଛି ବୋଲି ତ ସେଥିପାଇଁ ଧୂଆଁ ଗୁଡ଼ା ପଡ଼ିଯାଉଛି, ତ କଢ଼େଇଟା ଅଧିକ ତାତି ଯାଇଛି ନା, ତ ସେଥିପାଇଁକା। ତ ଏଠି ମୁଁ ଭାଜି ଦେଉଛି ସେ କଲରା ଗୁଡ଼ାକୁ। ତ ଭଲସେ ଭାଜି ହେଇଗଲା ପରେ ତାକୁ ମୁଁ ବାହାର କରିଦେବି। ଏବେ ଦେଖନ୍ତୁ, ମୋ କଲରା ପୁରା ଭାଜି ହେଇଯାଇଛି ଆଉ ବଳକା ତେଲ ବି ବାହାରି ଯାଇଛି। ତ ଏବେ ମୁଁ ବାହାର କରିଦେବି ସବୁତକ କଲରା ଗୁଡ଼ାକୁ। ଆଉ ଦେଖନ୍ତୁ, ତେଲ ଗୁଡ଼ା କେତେ ମାନେ ବାହାରି ଯାଇଛି। ତ ଏବେ ମୁଁ ତାକୁ ସବୁ ବାହାର କରିଦେଉଛି। ଆଉ ଦେଖନ୍ତୁ, ଏଠି ଯେଉଁ ବଳକା ତେଲ ଅଛି, ସେଇ ତେଲରେ ହିଁ ମୁଁ ଟିକେ ଚିନି ପକାଇ ଦେଉଛି। ତ ଚିନି ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ମୁଁ ତା ଦେହରେ ଟିକେ ଜିରା ପକାଇଦେଲି। ଆଉ ଏବେ ମୁଁ ତା ଦେହରେ ପିଆଜ ପକାଇ ଦେଉଛି। ମୁଁ ଗୋଟିଏ ପିଆଜ ନେଇଛି, ଆପଣ ଚାହିଁଲେ 2ଟା ପିଆଜ ବି ନେଇପାରିବେ। ତ ମୁଁ ଏଠି ଗୋଟିଏ ପିଆଜ ନେଇଛି ଆଉ ମୁଁ ଅଳ୍ପ କରୁଛି, ତ ସେଥିପାଇଁ ମୁଁ ଗୋଟିଏ ପିଆଜ ନେଇଛି। ଆଉ ଏବେ ମୋର ପିଆଜ ହେଇଯାଇଛି। ଏବେ ମୁଁ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଆଉ ତା ଦେହରେ ଟିକେ ଜିରା ଆଉ ତେଜପତ୍ର ବାଟିଛି। ଦେଖନ୍ତୁ, ଏବେ ମୋର ମସଲା ପାଇଁକା ମୁଁ ନେଇଯାଇଛି ଏଠି। ଆଉ ତା ଦେହରେ ଏବେ ମୁଁ ବିଲାତି ବାଟି ଦେଇଥିଲି, ସେ ବିଲାତିକି ଏବେ ମୁଁ ପକାଇ ଦେଇଛି ତା ଦେହରେ। ଦେଖନ୍ତୁ, ମୁଁ ଗୋଟେ ବିଲାତି ପୁରା ବାଟି ଦେଇଥିଲି, ଏବେ ବିଲାତି ପକାଇ ଦେଇଛି। ଆପଣ ଚାହିଁଲେ 2ଟା ବିଲାତି ବି ପକାଇ ପାରିବେ, ତ ସେଇଟା ଅପସନାଲ୍ ଅଛି। ଆଉ ଏବେ ଆପଣ ତା ଦେହରେ ସବୁ ପ୍ରକାର ମସଲା ପକାଇ ପାରିବେ। ତ ଏବେ ମୁଁ ତା ଦେହରେ ଚିକେନ୍ ମସଲା ଆଉ ମିଟ୍ ମସଲା, ଗରମ ମସଲା, ଆଉ ମାନେ ଗରମ ମସଲା ଅଳ୍ପ ପକାଇଥିବେ, ପୁଣି ଲାଷ୍ଟକୁ ପକାଇବେ। ତ ଆଉ ତା ଦେହରେ ଲଙ୍କା ଗୁଣ୍ଡ, ଆପଣ ଯଦି ଲଙ୍କା ଖାଉଥିବେ ତ ଲଙ୍କା ଗୁଣ୍ଡ ପକାଇବେ, ନଚେତ୍ ନାହିଁ। ତ ସେଥିପାଇଁ ମୁଁ ଏଥିରେ ଦେଖନ୍ତୁ ଲଙ୍କା ଗୁଣ୍ଡ ଟିକେ ପକାଇଲି, ଆଉ ଟିକେ ଲୁଣ, ହଳଦୀ ସବୁ ପକାଇ ଦେଇଛି। ଆଉ ମେନ୍ କରି କସ୍ତୁରୀ ମେଥି, ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ଫେଭରେଟ୍ ହେଉଛି କସ୍ତୁରୀ ମେଥି ପତ୍ର। ତ ଏଠି ମୁଁ କସ୍ତୁରୀ ମେଥି ପତ୍ର ପକାଇ ଦେଇଛି ଆଉ 2ଟା କଞ୍ଚା ଲଙ୍କା ମେନ୍ ପଏଣ୍ଟ। ତ ଏଇଟା 2ଟା କଞ୍ଚା ଲଙ୍କା ମୁଁ ଚିରିକି ପକାଇ ଦେଇଛି। ତ ଆପଣ ଏଠି ଦେଖିକି ଲଙ୍କାଗୁଣ୍ଡ ପକାଇବେ, କାରଣ ଆଗରୁ ଆପଣ ଲଙ୍କା ପକାଇଛନ୍ତି, ମାନେ କଞ୍ଚା ଲଙ୍କା, ତ ଆପଣ ଦେଖିକିରି ଲଙ୍କାଗୁଣ୍ଡ ପକାଇବେ। ଆଉ ଏଠି ଦେଖନ୍ତୁ, ମୋର ମସଲାଟା ଭଲସେ ଟିକେ କଷି ହେଇଯାଉଛି। ଆଉ ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି 5 ମିନିଟ୍ ପୁରା ସ୍ଲୋ କରିକିରି। ଆଉ ଏବେ ଏଠି ଦେଖନ୍ତୁ, ମୋର ମସଲା ବି କଷି ହେଇ ଆସିଲାଣି। ଆଉ ଏବେ ମୁଁ ଆଉ ଟିକେ ତାକୁ ତା ଦେହରେ ମସଲାଟା ଭଲସେ କଷି ଦେଇକିରି, ତ ଏବେ ତା ଦେହରେ ମୁଁ ଯେଉଁ ରଖିଛି କଲରା, ତାକୁ ଟିକେ ମୁଁ ଏବେ ପକାଇ ଦେଇକି ତାକୁ ଏବେ ମୁଁ ଟିକେ କଷିବି ସେଇଥିରେ। ତ ଏବେ ମୁଁ ଏଥିରେ ପକାଇ ଦେଇଛି ମସଲା ଦେହରେ କଲରା ପକାଇ ଦେଇଛି। ଏବେ ତାକୁ ମୁଁ ଟିକେ ଭଲସେ କଷିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଅଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କୁ ବହୁତ ବହୁତ thank you. ତ ଏବେ ମୁଁ ତା ଦେହରେ ଟିକେ ପାଣି ବସେଇ ଦେଉ, ମାନେ ମିଶାଇ ଦେଉଛି। ତ ଟିକେ ସିଝିବ ନା ସେ କଲରାଟା, ତା ଦେହରେ ମସଲାରେ କଷି ହେବ। ତ ଏବେ ମୁଁ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେବି 5 ମିନିଟ୍। ତ ମୁଁ ଏବେ ଘୋଡ଼େଇକିରି ଦେଖନ୍ତୁ ନେଇ ଆସିଛି, ତ ପ୍ଲେଟ୍ରେ ବାଢ଼ି ଦେଇଛି। ଆଉ ଦେଖନ୍ତୁ, ଏବେ ମୋର ପୁରା ପ୍ରସ୍ତୁତ ହେଇଗଲା କଲରା ତରକାରୀ। ତ ଆପଣମାନେ ପ୍ଲିଜ୍ ଏମିତି ରୋଷେଇ କରିକି ଥରେ ଟେଷ୍ଟ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ମୋ ଚ୍ୟାନେଲଟା ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।